ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜିକାର ପ୍ରସଙ୍ଗଟି ନମସ୍କାର ବିଷୟରେ। ମୁଁ ଏ ବିଷୟରେ କାହିଁକି କଥା ହେବା ପାଇଁ ସ୍ଥିର କଲି, ଅନେକ ଲୋକମାନଙ୍କୁ ମୁଁ ଜୀବନରେ ଦେଖିଛି, ସେମାନେ ନମସ୍କାର କରିବା ପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି। ତାଙ୍କୁ ଭଲ ଲାଗେନି କାହାକୁ ନମସ୍କାର କରିବା ପାଇଁ, କିମ୍ବା ସେମାନଙ୍କର ଯୁକ୍ତି ଥାଏ ଯେ ନମସ୍କାର କଲେ ଆମର ହବ କଣ, କଣ ପାଇଁ ନମସ୍କାରର ଆବଶ୍ୟକତା କଣ ଅଛି। ବେଳେ ବେଳେ ବ୍ୟଥିତ କରେ ଯେ କିଛି ଲୋକମାନେ ନମସ୍କାର କିମ୍ବା କିଛି ଅଭିବାଦନ ତ କରନ୍ତି ନାହିଁ, କିନ୍ତୁ ତାଙ୍କୁ ଯେତେବେଳେ କେହି ନମସ୍କାର କରନ୍ତି ବା ଅଭିବାଦନ ଦିଅନ୍ତି, ସେ ତାର ପ୍ରତ୍ୟୁତ୍ତର ଦିଅନ୍ତିନି ବା ପ୍ରତି ନମସ୍କାର ମଧ୍ୟ କରନ୍ତିନି। ତ ଦୁଃଖ ଲାଗେ। ଆମେ କାହାକୁ ତ କିଛି କହିପାରିବାନି। ସମସ୍ତଙ୍କର ଲାଳନ ପାଳନ ଯେମିତି ହେଇଛି, ତାଙ୍କ ଘର ପରିବାରର ସଂସ୍କାରରୁ, ଘର ପରିବାରର ପାରିପାର୍ଶ୍ୱିକ ପରିବେଶରୁ ସେ ଯେମିତି ସଂସ୍କାର ପାଇଛନ୍ତି, ସେଇ ଅନୁସାରେ ହିଁ ସେ କାର୍ଯ୍ୟ କରିବେ। ତ କେବଳ ଏମିତି ମନକୁ ଗୋଟେ ଭାବନା ଆସିଲା, ସେଥିପାଇଁ ଏ ପ୍ରସଙ୍ଗଟି। କୁହାଯାଏ, ଆକାଶାତ୍ ପତିତଂ ତୋୟଂ ୟଥା ଗଚ୍ଛତି ସାଗରମ୍ ସର୍ବଦେବ ନମସ୍କାରାନ୍ କେଶବଂ ପ୍ରତିଗଚ୍ଛତି। ତାର ଅର୍ଥ ହେଲା, ଆକାଶରୁ ଝରି ପଡୁଥିବା ପ୍ରତ୍ୟେକ ଜଳରାଶି ସେ ଯୋଉଠି ପଡୁନା କାହିଁକି, ସେ ଗାଁରେ ପଡୁ କିମ୍ବା ଜଙ୍ଗଲରେ ପଡୁ, ନଦୀରେ ପଡୁ, ଗଟରରେ ପଡୁ, ନର୍ଦ୍ଦମାରେ ପଡୁ, ଆକାଶରୁ ପଡିଥିବା ପ୍ରତ୍ୟେକ ଜଳବିନ୍ଦୁ ଯେକୌଣସି ସ୍ଥାନରେ ପଡ଼ିଲେ ମଧ୍ୟ ତାର ଅନ୍ତିମ ଲକ୍ଷ୍ୟ, ଚରମ ଲକ୍ଷ୍ୟ ହଉଛି କଣ ନା ସେ ଯାଇକି ସାଗରରେ ମିଶିବ, ସମୁଦ୍ରରେ ମିଶିବ। ତ ଯେମିତି ଆକାଶରୁ ଝରି ପଡିଥିବା ପ୍ରତ୍ୟେକ ଜଳରାଶିର ଅନ୍ତିମ ଲକ୍ଷ୍ୟ, ଚରମ ଲକ୍ଷ୍ୟ ହଉଛି ସାଗର, ଠିକ ସେମିତି ଯିଏ ବି ଯେଉଁଠି ଯାହାକୁ ଯେତେବେଳେ ନମସ୍କାର କଲେ, ସେ ନମସ୍କାରର ବାସ୍ତବ ହକଦାର ହଉଛନ୍ତି ପରମବ୍ରହ୍ମ ପରମେଶ୍ୱର ଜଗଦୀଶ୍ୱର ଶ୍ରୀକୃଷ୍ଣ ବିଷ୍ଣୁ ନାରାୟଣ ହରି। ତ ଆଙ୍କ ବ୍ୟତୀତ ନମସ୍କାର କରିବାର ତାତ୍ପର୍ଯ୍ୟ, ନମସ୍କାରକୁ ଗ୍ରହଣ କରିବାର କ୍ଷମତା କାହାର ନାହିଁ। ଯେମିତି ଯଦି ଗୋଟେ ବଡ କମ୍ପାନୀ ଅଛି, ସେ କମ୍ପାନୀର କିଛି ଲସ୍ ହୁଏ, ତ ଯଦିଓ କର୍ମଚାରୀ ମାନେ ସେଇ ଲସ୍ ର ମାଧ୍ୟମରେ କିଛି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ବାସ୍ତବରେ ଯାହାର ଫାଇନାଲ ଲସ୍ ହୁଏ ସେଟା ହଉଛି ମାଲିକଙ୍କର ଲସ୍ ହୁଏ। ଏବଂ ଯଦି ପ୍ରଫିଟ ହୁଏ, ସମସ୍ତେ ଯଦିଓ କିଛି କିଛି ଲାଭାଂଶକୁ ପାଆନ୍ତି ବା ଲାଭ କରନ୍ତି, କିନ୍ତୁ ବାସ୍ତବରେ ଯାହାର ଫାଇନାଲ ଲାଭ, ବହୁତ ଲାଭ ହୁଏ, ବାସ୍ତବରେ ଯିଏ ଲାଭବାନ ହୁଅନ୍ତି ସେ ହଉଛନ୍ତି ତାର ମାଲିକ। ତ ଭଗବାନ ହଉଛନ୍ତି ଏଇ ସମଗ୍ର ସଂସାରର ସୃଷ୍ଟିକର୍ତ୍ତା, ଭଗବାନ ହଉଛନ୍ତି ଏଇ ସମଗ୍ର ସଂସାରର ପାଳନକର୍ତ୍ତା, ଭଗବାନ ହିଁ ଏହାର ଭୋକ୍ତା, ଭଗବାନ ହିଁ ଏହାର କର୍ତ୍ତା, ଭଗବାନ ହିଁ ଏହାର ଭରଣ ପୋଷଣ କରନ୍ତି। ଯେହେତୁ God is the only proprietor of everything, ଆପଣ ଯାହା ବି ଦେଖୁଛନ୍ତି ଆପଣ ଚତୁଃପାର୍ଶ୍ୱରେ, ଆପଣଙ୍କ ଚତୁଃପାର୍ଶ୍ୱରେ, ତାହା ହୁଏତ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇପାରେ, କୌଣସି ମନୁଷ୍ୟଙ୍କ ଦ୍ୱାରା ସୃଷ୍ଟି ହେଇପାରେ, ବା କୌଣସି ବା ସ୍ୱୟଂ ଜୀବଜଗତ ପ୍ରକୃତି ଦ୍ୱାରା ସୃଷ୍ଟି ହେଇପାରେ। କିନ୍ତୁ ପ୍ରତ୍ୟେକ ଜିନିଷର ସୃଷ୍ଟିର ମୂଳରେ ଯିଏ ଆଦି ପୁରୁଷ ଯିଏ, ସେଇ ଗୋବିନ୍ଦମ ଆଦି ପୁରୁଷ ତା ମୂଳରେ ହିଁ ଅଛନ୍ତି। ତ ସେଥିପାଇଁ ନମସ୍କାର ଆମେ ଯେତେବେଳେ କରୁ କାହାକୁ, ସେ କଥାଟାକୁ ଚିନ୍ତା କରିବେ ଯେ ଆମେ ବାସ୍ତବରେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ମନୁଷ୍ୟକୁ ଆମେ ନମସ୍କାର କରୁନେ, ଆମେ ବାସ୍ତବରେ ନମସ୍କାର କରୁଛେ ଭଗବାନଙ୍କୁ। ବେଳେବେଳେ ଅତ୍ୟନ୍ତ ଦୁଃଖଦାୟକ ଏଇଆ ଯେ ନମସ୍କାର ବ୍ୟତିରେକ ଆମ ଭାରତବର୍ଷ ଗୋଟେ ବହୁ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ଏଠି ବହୁତ ଲୋକମାନେ ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ସବୁ ଅବଲମ୍ବନ କରନ୍ତି। ଯେମିତି ଆପଣ ଯଦି ଗୁଜୁରାଟକୁ ଯିବେ, ସେପଟେ ଲୋକମାନେ ଜୟ ଶ୍ରୀ କୃଷ୍ଣ କୁହନ୍ତି। ଯଦି ଆପଣ ରାଜସ୍ଥାନ ଆଉ ୟୁପି ଏଠି ଯିବେ, ଲୋକମାନେ ସେଠି ରାମ ରାମ କୁହନ୍ତି ବା ରାଧେ ରାଧେ କୁହନ୍ତି। ସେମିତି କେହି କେହି ହରେ କୃଷ୍ଣ କୁହନ୍ତି, କେହି କେହି ଜୟ ଜଗନ୍ନାଥ କୁହନ୍ତି। ଯେମିତି କିଛି ସମ୍ପ୍ରଦାୟ ଅଛନ୍ତି ସେମାନେ ଓମ୍ ଶାନ୍ତି କୁହନ୍ତି, କିଛି ସମ୍ପ୍ରଦାୟ ଅଛନ୍ତି ସେମାନେ ଜୟଗୁରୁ କୁହନ୍ତି, କିଛି ଜୟ ଗୁରୁଦେବ କୁହନ୍ତି। ଯେମିତି ଶିଖ ଧର୍ମରେ ଯୋ ବୋଲେ ସୋ ନିହାଲ ସତ ଶ୍ରୀ ଅକାଲ ବୋଲି ସେମାନେ କୁହନ୍ତି। ତ ପ୍ରତ୍ୟେକ ସଂସ୍କୃତିରେ ଅଭିବାଦନ କରିବାର ଗୋଟେ ମାଧ୍ୟମ ଅଛି। ପ୍ରତ୍ୟେକ ସମ୍ପ୍ରଦାୟରେ ଅଭିବାଦନ ନ କରିବା ପାଇଁ କୌଣସି ସମ୍ପ୍ରଦାୟରେ କୁହାଯାଏ ନାହିଁ। ପ୍ରତ୍ୟେକ ସମ୍ପ୍ରଦାୟରେ ବ୍ୟକ୍ତିବିଶେଷ ମାନେ, ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ, ପ୍ରତ୍ୟେକ ମନୁଷ୍ୟମାନେ ଯେତେବେଳେ ପରସ୍ପରକୁ ଦେଖନ୍ତି, ଭେଟନ୍ତି, ସେମାନେ କିଛି ନା କିଛି କହିକି ପରସ୍ପରକୁ ଅଭିବାଦନ କରନ୍ତି। ତ ବେଳେ ବେଳେ ଦୁଃଖ ଲାଗେ ଏଇ କଥା ଯେ ଆମକୁ ଯେତେବେଳେ କେହି ଈଶ୍ୱରଙ୍କ ନାଁ ନେଇକି ଅଭିବାଦନ କରୁଛି, ହରେ କୃଷ୍ଣ କହୁଛି, ହରିବୋଲ କହୁଛି, ଜୟ ଜଗନ୍ନାଥ କହୁଛି, ରାଧେ ରାଧେ କହୁଛି, ଜୟ ଶ୍ରୀକୃଷ୍ଣ କହୁଛି, କିନ୍ତୁ ଆମେ ତାକୁ କିଛି ପ୍ରତ୍ୟୁତ୍ତର ଦଉନେ। ଆମକୁ ଯଦି ସେଇ ପର୍ଟିକୁଲାର ସମ୍ପ୍ରଦାୟଟାର ଯୋଉ ଯାହା କହିକି ସେ ଆମକୁ ଅଭିବାଦନ କରୁଛି, ସେଇଟା ଯଦି ଆମକୁ ଗ୍ରହଣୀୟ ନୁହେଁ, ତ ଆମେ ତାକୁ ଆମ ଭାଷାରେ ଉତ୍ତର ଦେଇପାରିବା ନା। ଯେମିତି ଦେଖନ୍ତୁ, ଇତର ଜୀବମାନଙ୍କୁ ଦେଖନ୍ତୁ, ଯେତେବେଳେ ଗାଈ ମାନେ ଏମିତି ଗୋଠରେ ସବୁ ମିଶନ୍ତି ଚରିଯିବା ପାଇଁ, ସେମାନେ ପରସ୍ପରକୁ ଅଭିବାଦନ କରନ୍ତି, ପରସ୍ପର ତାଙ୍କର ଭେଁ ଭାଁ ରଡି କରିକି ସେମାନେ ପରସ୍ପର ସହିତ ମିଶନ୍ତି। କୁକୁରକୁ ଆମେ ସାଧାରଣତଃ କାହାକୁ କୁକୁର କହିଲେ ସିଏ ଅସମ୍ମାନିତ ବୋଧ କରେ, କିନ୍ତୁ କୁକୁରମାନେ ଯେତେବେଳେ ପରସ୍ପରକୁ ମିଶନ୍ତି, ସେମାନେ ଭୋ ଭୋ କ୍ୟାଉଁ କ୍ୟାଉଁ କରିକି ସେମାନେ ପରସ୍ପରକୁ ମିଶନ୍ତି। ତ ପ୍ରତ୍ୟେକ ଇତର ଜନ୍ତୁ ମାନେ ଯୋଉମାନଙ୍କର ଭଏସ କରିବାର, ଯୋଉମାନଙ୍କର ଶବ୍ଦ ବାହାର କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେମାନେ ମଧ୍ୟ ପରସ୍ପରକୁ ସାକ୍ଷାତ ହେଲେ କିଛି ନା କିଛି ଅଭିବାଦନ କରିବା ପାଇଁ କୁହନ୍ତି। ଆପଣ କେବେ ଦେଖିବେନି, ଇଭେନ ଏମିତି ମଧ୍ୟ ପ୍ରମାଣ ଅଛି ଯେ ବିଲୁଆ ଯଦି ଗୋଟେ ବିଲୁଆ ଭୁକିବ, ତାହେଲେ ଅନ୍ୟମାନେ ନ ଭୁକିକି ରହିପାରିବେ, ସେମାନଙ୍କ ଭିତରେ ସେମିତି ପ୍ରବୃତ୍ତି ଅଛି। ତ ଇତର ଜୀବମାନେ ମଧ୍ୟ ଆମଠୁ କେତେ ଉତ୍କୃଷ୍ଟ। ସେମାନଙ୍କୁ ଯଦି କେହି ଅଭିବାଦନ କରେ ବା ସେମାନଙ୍କର ଆସିବାକୁ ନେଇକି ଯଦି କେହି କିଛି ପ୍ରତିକ୍ରିୟା ଦିଏ, ସେମାନେ ମଧ୍ୟ ତାର ପ୍ରତିକ୍ରିୟା କରନ୍ତି। କିନ୍ତୁ ଆମମାନଙ୍କ ମଧ୍ୟରେ ଏତେ ଗର୍ବ ଭରି ଯାଇଛି, ଏତେ ଅହଙ୍କାର ଭରି ଯାଇଛି ଯେ ଆମକୁ ଯଦି କେହି ନମସ୍କାର କରୁଛି, ପ୍ରଣାମ କରୁଛି, କେହି ଭଗବାନଙ୍କର ନାଁ ନେଇକି ଆମକୁ ଅଭିବାଦନ କରୁଛି, ତଥାପି ଆମେ ତାର ପ୍ରତ୍ୟୁତ୍ତର ଦେବାକୁ ସମୀଚୀନ ମନେ କରୁନାହିଁ। ଅଧମ ଗୋଟିଏ କଥା କହିବ, ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ ଯେ ହୁଏତ ଆପଣ କାହାକୁ ନମସ୍କାର କରି ନପାରନ୍ତି, ଆପଣଙ୍କ ତରଫରୁ କାହାକୁ ଅଭିବାଦନ କରିବାକୁ ଆପଣ ସମୀଚୀନ ମନେ ନ କରିପାରନ୍ତି, କିନ୍ତୁ ଯଦି କୌଣସି ପରିସ୍ଥିତିରେ କେହି ମଧ୍ୟ ଆପଣଙ୍କୁ ନମସ୍କାର କରେ, କେହି ମଧ୍ୟ ଆପଣଙ୍କୁ ଅଭିବାଦନ କରେ, ତ ଯଥାଦୂର ସମ୍ଭବ ଚେଷ୍ଟା କରିବେ ତାର ପ୍ରତ୍ୟୁତ୍ତର ଦେବା ପାଇଁ। କାହିଁକି ନା ଆପଣ ଦୁର୍ଲଭ ମଣିଷ ଶରୀରରେ ଅଛନ୍ତି। ଏ ମଣିଷ ଶରୀରକୁ ପାଇବା ପାଇଁ ଦେବତା ମାନେ ମଧ୍ୟ ଲାଳାୟିତ ହୁଅନ୍ତି। ଆଉ କାହିଁକି ମଣିଷ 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 ତାର ଆଚରଣ ଯୋଗୁଁ, ତାର ବ୍ୟବହାର ଯୋଗୁଁ ଯଥାର୍ଥ ମଣିଷ ରୂପରେ ପ୍ରମାଣିତ। ଆପଣ ମଣିଷ ହୁଅନ୍ତୁ, ଆପଣ କାଠ ପଥର ହେଇଯାଆନ୍ତୁନି, ଖୁମ୍ବ ହେଇଯାଆନ୍ତୁନି। ଦେଖୁଥିବେ ମୋ ପଛରେ ଗୋଟେ ଖମ୍ବ ଅଛି, ପିଲାର ଅଛି। ଆପଣ କାଠ ଖୁଣ୍ଟି ମାନଙ୍କୁ ଦେଖିବେ, ନିର୍ଜୀବ କାଠ ଖୁଣ୍ଟି ଗୁଡ଼ିକୁ, ନିର୍ଜୀବ ବସ୍ତୁ ଗୁଡ଼ିକୁ ଯେତେବେଳେ ସେମାନେ ଯେତେବେଳେ ଏକତ୍ରିତ ହୁଅନ୍ତି ବା ପୃଥକ ହୁଅନ୍ତି, ତାଙ୍କ ଭିତରେ କିଛି ପ୍ରଭେଦ ନଥାଏ, କିଛି ମାନେ ଏମିତି ପ୍ରଭାବ ତାଙ୍କୁ ପଡ଼େ ନାହିଁ। ଏମିତି ମଧ୍ୟ ଉଦାହରଣ ଅଛି ଯେ ମାନେ ବହୁତ ସାରା ଗଛ ଥିବା, ଦି ତିନିଟା ଗଛ ଥିବା ଜାଗାରୁ ଯଦି ଆପଣ ଗୋଟେ ଗଛକୁ କାଟିଦେବେ, କିଛି ଦିନ ପରେ ସେ ଆଉ ଅନ୍ୟ ଗଛ ପ୍ରତି ଗଛ ଗୁଡ଼ିକ ତା ଦ୍ୱାରା ପ୍ରଭାବିତ ହୁଅନ୍ତି। ମାନେ ସାଧାରଣ ବୃକ୍ଷଟିଏ ମଧ୍ୟ ତା ସହିତ ଥିବା ବୃକ୍ଷ ସହ ସମ୍ପର୍କିତ ହଉଛି। ତ ଆମେ ମାନେ ମଣିଷ, ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ଅବଭିୟସଲି ନିଶ୍ଚିତ ରୂପରେ ଆମର ଗୋଟେ ଭଲ ସମ୍ପର୍କ ରହିଛି। ଆମେ ସେଇ ସମ୍ପର୍କକୁ ବଳବତ୍ତର ରଖିବା ପାଇଁ ହେଲେ ଆମକୁ ସେମାନଙ୍କ ସହିତ କଥୋପକଥନ କରିବାକୁ ପଡ଼ିବ, ବାକ୍ୟ ଆରମ୍ଭ କରିବା ପାଇଁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ଦେଖୁଛନ୍ତି, ଆପଣ ତାଙ୍କୁ ନମସ୍କାର କରୁନାହାନ୍ତି, କିଛି ଅଭିବାଦନ କରୁନାହାନ୍ତି, ତ ସିଏ ଆପଣଙ୍କୁ କିଛି କହିବେ ନାହିଁ। ଏହି ପ୍ରକ୍ରିୟାରେ ଯଦି କେହି କାହାକୁ ନମସ୍କାର ନ କରିବେ, କେହି କାହାକୁ ଅଭିବାଦନ କହିବେନି, ଗୁଡ ମର୍ଣ୍ଣିଂ କହିବେନି, ଗୁଡ ଇଭିନିଂ କହିବେନି, କିଛି ବି କହିବେନି, ତ ଲୋକମାନେ ମଧ୍ୟ ତାର ପ୍ରତିକ୍ରିୟା ଦେବେ ନାହିଁ। କୌଣସି ବଡ଼ ଲୋକ ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ତ ଉପରେ ପଡ଼ିକି ଆପଣଙ୍କୁ କହିବନି ନା, ଆପଣଙ୍କୁ ଆରମ୍ଭ କରିବା ପାଇଁ ପଡ଼ିବ। ଆଉ ଆପଣ ସେ ଆରମ୍ଭଟା ଗୋଟେ ଅଭିବାଦନ ବା ଗୋଟେ ନମସ୍କାର କରିପାରିବେ। ଯଦି ଆପଣ ତା ବି ନ କରିବେ, ତ ସେ କାହିଁକି ଆପଣଙ୍କୁ କଣ କହିବ? ତ ପର ମୁହୂର୍ତ୍ତରୁ ଏତିକି ଚେଷ୍ଟା ରହିବ, ଆପଣ ନମସ୍କାରଟାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଆଉ ଯଦି କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇ ଭିଡିଓଟିକୁ ଦେଖନ୍ତି ବା କୌଣସି ପିତାମାତା ମାନେ ଦେଖନ୍ତି, ମୁଁ ତ ଅନେକ ପିତାମାତାଙ୍କୁ ମଧ୍ୟ ଜାଣିଛି ଯୋଉଠି ମା ମାନେ ଗର୍ବର ସହକାର କୁହନ୍ତି ଯେ ମୋ ପୁଅ ଟିକେ କାହା ପାଖରେ ମୁଣ୍ଡ ନୁଆଁଏନି। ଦେଖନ୍ତୁ ଆଜ୍ଞା, ମୁଣ୍ଡ ନୁଆଁଇବା ଗୋଟେ ଅଲଗା ଜିନିଷ ଆଉ ନମସ୍କାର କରିବା ଗୋଟେ ଅଲଗା ଜିନିଷ। ଯେମିତି ମଣିଷର ଭାଷାରୁ ତାର ଜ୍ଞାନର ପରିଚୟ ମିଳେ। କୌଣସି ଲୋକ କେତେ ଜ୍ଞାନୀ, କେତେ ଦକ୍ଷ, କେତେ ସମୃଦ୍ଧି ତାର ଅନ୍ତର୍ମନରେ ରହିଛି, କେତେ ଉନ୍ନତ ସ୍ତରର ତାର ମସ୍ତିଷ୍କ, ତାର ଭାଷାରୁ ସେଟା ପରିସ୍ଫୁଟିତ ହୁଏ। ସେଇଭଳି ଭାବରେ ଜଣଙ୍କର ସଂସ୍କାର, ଜଣଙ୍କର ପରିବାରର ପରିବେଶଟା ତାର ବ୍ୟବହାରରୁ ପରିସ୍ଫୁଟିତ ହୁଏ, ପ୍ରତିଫଳିତ ହୁଏ। ଆପଣଙ୍କର ବ୍ୟବହାର ଯଦି ପରିମାର୍ଜିତ ନୁହେଁ, ଖରାପ ଭାବିବେନି କେହି, ଆପଣଙ୍କର ଯଦି ବ୍ୟବହାରଟା ପରିମାର୍ଜିତ ନୁହେଁ, ଆପଣ ଯଦି ସଂସ୍କାର, ଆପଣ ଯଦି କାହାକୁ କେମିତି ବ୍ୟବହାର ସମ୍ମାନ ଦେବା ଶିଖିନାହାନ୍ତି, ତାର ଅର୍ଥ ଆପଣଙ୍କ ପରିବାରରୁ ହିଁ ଆପଣ ସେ ସଂସ୍କାର ପାଇନାହାନ୍ତି। ସଂସ୍କାର ଗୁଡ଼ିକ ଜୀବନରେ ଯେତେ ଯାହା ହଉ ପଛେ ଆପଣ ବାହାରୁ ଶିଖିପାରିବେ ନାହିଁ। ସଂସ୍କାର ଶିଖେଇବାର ପ୍ରଥମ କାର୍ଯ୍ୟ ଭୂମିକା ଯାହା ରହିଛି ସେ ହେଉଛି ପରିବାର। ପରିବାରରୁ ଆମର ଭାଇ ଭଉଣୀମାନଙ୍କ ଠାରୁ, ବାପା ମାଆଙ୍କ ଠାରୁ, ଆମ ଘରର ଜେଜେବାପା ଜେଜେମା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥାନ୍ତି, ଏଇମାନଙ୍କ ଠାରୁ ହିଁ ତ ଆମେ ସଂସ୍କାର ଶିଖୁ, ଏଇମାନଙ୍କ ଠାରୁ ହିଁ ତ ଆମେ ଆଚାର ବ୍ୟବହାର, ଚାଲିଚଳନ ଇତ୍ୟାଦି ଶିଖୁ। କିନ୍ତୁ ଯଦି ଆମର ସଂସ୍କାର ହିଁ ସେମିତି ନଥିବ, ଆମର ପରିବାରର ବାତାବରଣ ହିଁ ସେମିତି ନଥିବ, ତ ଆମେ କୋଉଠୁ ଶିଖିବା ଯେ ବଡ଼ମାନଙ୍କୁ ନମସ୍କାର କରିବା? ଆଶ୍ଚର୍ଯ୍ୟର ପ୍ରସଙ୍ଗ କହିଲେ ଆପଣ ବିଶ୍ୱାସ କରିବେନି, ଅନେକ ଲୋକ ଏମିତି ଅଛନ୍ତି, ଅନେକ ବ୍ୟକ୍ତି ଏମିତି ଅଛନ୍ତି, ମୁଁ ଦେଖିଛି ସାଙ୍ଗସାଥି ଗହଣରେ ବା ଏମିତି ମୋର ଷ୍ଟୁଡେଣ୍ଟ ମାନେ, ସେମାନେ ତାଙ୍କ ବାପା ମାଆଙ୍କୁ ମଧ୍ୟ, ମାନେ ତାଙ୍କର ଫାଦର ମଦରଙ୍କୁ ମଧ୍ୟ ସେମାନେ ନମସ୍କାର କରିବା ପାଇଁ ସଂକୋଚ କରନ୍ତି। ତ ସଂକୋଚ କରିବା ତ୍ୟାଗ କରନ୍ତୁ, ସମ୍ପର୍କର ଆରମ୍ଭ କରନ୍ତୁ। କାରଣ ଆପଣଙ୍କର ସଂକୋଚ ହିଁ ଆପଣଙ୍କୁ ବହୁତ ସମ୍ପର୍କରୁ ଦୂରେଇ ଦେବ। ଯୋଉଦିନ ଆପଣ ସଂକୋଚ କରିବା ଛାଡ଼ି ଦେଇକି ସମ୍ପର୍କ ଆରମ୍ଭ କରିବା ଆରମ୍ଭ କରିବେ, ସେଦିନ ଆପଣ ଲୋକମାନଙ୍କୁ ନମସ୍କାର କରିବାଟାକୁ ପ୍ରାୟୋରିଟି, ପ୍ରାଥମିକତା ଦେବେ, ଲୋକମାନଙ୍କୁ ଅଭିବାଦନ କରିବାଟାକୁ ପ୍ରାଥମିକତା ଦେବେ। ଆପଣ ଆଉ ଖମ୍ବ ହେଇଯିବେ ନାହିଁ, ଆପଣ ମଣିଷ ହେବେ। ଆପଣ କୌଣସି ପରିବା ନୁହନ୍ତି, ଆପଣ କୌଣସି କାଠ ଖମ୍ବ ନୁହନ୍ତି, ଆପଣ ଜୀବିତ ପ୍ରାଣୀ, ଆପଣ ମଣିଷ, ଦୁର୍ଲଭ ମଣିଷ ଶରୀରକୁ ପ୍ରାପ୍ତ କରିଛନ୍ତି। ସେଥିପାଇଁ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଆପଣଙ୍କୁ ନମସ୍କାର କରିବା ପାଇଁ। ଏବଂ ବହୁତ ଲୋକମାନେ ଏମିତି ମଧ୍ୟ କୁହନ୍ତି, ନମସ୍କାର କରିବା ଜରୁରୀ କଣ? ଭଗବାନ କୋଉଠି କହିଛନ୍ତି ଯେ ମତେ ନମସ୍କାର କର ବୋଲି? ଭଗବାନ କହିଛନ୍ତି କଣ ମତେ ନମସ୍କାର କର ବୋଲି? କହିଛନ୍ତି ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 64 ନମ୍ବର ଶ୍ଲୋକ, 65 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାମ ନମସ୍କୁରୁ ମାମେ ବଶ୍ୟସି ସତ୍ୟ ପ୍ରତିଜାନେ ପ୍ରିୟସୀ ମେ। ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଏଇଟା 65 କିମ୍ବା 67 ନମ୍ବର ଶ୍ଲୋକ, ମୁଁ ଟିକେ ଡାଉଟରେ ଅଛି, 18 ଅଧ୍ୟାୟରେ, କିନ୍ତୁ 18 ଅଧ୍ୟାୟର। ମନ୍ମନା ଭବ, ମତେ ମନନ କର, ମନ ମଧ୍ୟରେ ମୋ କଥାକୁ ସ୍ମରଣ କର। ମଦ୍ଭକ୍ତ, ମୋର ଭକ୍ତ ହୁଅ। ମଦ୍ଜାଜି, ମୋ କଥା ଅନ୍ୟମାନଙ୍କୁ କୁହ, ମତେ ଯାଜନ କର। ମାମ ନମସ୍କୁରୁ, ମତେ ନମସ୍କାର କର। ମାମେ ବଶ୍ୟସି ସତ୍ୟଂ ପ୍ରତିଜାନେ ପ୍ରିୟସୀ, ତମେ ମୋର ଅତ୍ୟନ୍ତ ପ୍ରିୟ ହେଇଥିବାରୁ ମୁଁ ପ୍ରତିଜ୍ଞା କରି କହୁଛି ତମେ ମତେ ପ୍ରାପ୍ତ ହବ। ତ ଭଗବାନଙ୍କୁ ପ୍ରାପ୍ତ ହବାର, କେବଳ ଭଗବାନଙ୍କୁ ନୁହେଁ, ଆମର ସମସ୍ତ ସମ୍ପର୍କ ମାନଙ୍କୁ ପ୍ରାପ୍ତ ହବାର ମାର୍ଗ ହଉଛି ନମସ୍କାର କରିବା। ଆପଣ ଯଦି ନମସ୍କାର କରିବାକୁ ଆପଣଙ୍କ ଜୀବନରେ ପ୍ରାଥମିକତା ଦେବେ, ତ ଅନେକ ଜିନିଷ ଆପଣ, ଅନେକ ସକାରାତ୍ମକ ଜିନିଷକୁ ଆପଣ ଉପଲବ୍ଧି କରିପାରିବେ, ଯୋଉଟାକି ନମସ୍କାର ନ କରିକି ଆପଣ ଏବେ ମିସ୍ କରୁଛନ୍ତି। ତ ଚେଷ୍ଟା କରିବେ, ଯଦି ଆପଣ ସେମିତି ସଂସ୍କାର ପାଇନାହାନ୍ତି, ଆପଣଙ୍କ ଛୁଆମାନଙ୍କୁ, ଆପଣଙ୍କର ଯୋଉ ଶିଷ୍ୟମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ, ଯୋଉମାନେ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଆପଣଙ୍କ ପାଖରେ ପଢିବା ପାଇଁ, ବା ଆପଣଙ୍କର ପାଖ ପଡ଼ିଶାରେ ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଯଥାଦୂର ସମ୍ଭବ ଚେଷ୍ଟା କରିବେ ନମସ୍କାର ଶିଖେଇବା ପାଇଁ ଏବଂ ଅଭିବାଦନ ଶିଖେଇବା ପାଇଁ। ନମସ୍କାର ବିଭିନ୍ନ ମାଧ୍ୟମ ହେଇପାରେ, ବିଭିନ୍ନ ଜରିଆ ହେଇପାରେ। ମୁଁ ବିଶେଷ କରି କୌଣସି କେମିତି ଆପଣ ନମସ୍କାର କରୁଛନ୍ତି ତା ଉପରେ ଗୁରୁତ୍ୱ ଦଉନି, ଗୁରୁତ୍ୱ ଦଉଛି ଆପଣ କରନ୍ତୁ, ଅଭିବାଦନ କରନ୍ତୁ। ଦେଖନ୍ତୁ, ଆମେ ମୋବାଇଲରେ କାହାକୁ ଫୋନ ଲଗେଇଲେ ହ୍ୟାଲୋ କହିଦଉଛେ, ମାନେ ସେଟା ଆମର ଅନ୍ତର୍ମନରେ, ଆମର ଶରୀରରେ ଏଭଳି ଭାବରେ ଜଡ଼ିତ ହେଇଯାଇଛି ହ୍ୟାଲୋ କହିବାଟା। ତ ଯେମିତି ହ୍ୟାଲୋ କହିବାଟା ଗୋଟେ ଚିରାଚରିତ ପ୍ରକ୍ରିୟା ହେଇଯାଇଛି, ପ୍ରଥା ହେଇଯାଇଛି, ସେମିତି ଅଭିବାଦନ କରିବାଟାକୁ ମଧ୍ୟ ଗୋଟେ ପ୍ରଥା କରିଦିଅନ୍ତୁ। ଆପଣଙ୍କର ଅନ୍ତର୍ମନରେ ପୁରା ତାକୁ ଉତାରି ଦିଅନ୍ତୁ। ମୋର ମନେ ପଡୁଛି ଗୋଟେ ପ୍ରସଙ୍ଗ, there is a story, ଯେ ପ୍ରତି ନମସ୍କାର କରିବାଟା କାହିଁକି ଜରୁରୀ, ନମସ୍କାର କରିବାଠୁ ପ୍ରତି ନମସ୍କାର କରିବାଟା କାହିଁକି ଜରୁରୀ, ଯଦି ଆମକୁ କେହି ନମସ୍କାର କରୁଛନ୍ତି ତାର ରିପ୍ଲାଏ କରିବାଟା କାହିଁକି ଜରୁରୀ। ଏମିତି ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀରେ ଜଣେ ଥାନ୍ତି ଗେଟ୍ କିପର ଥାନ୍ତି, ୱାଚମ୍ୟାନ ଥାନ୍ତି। ସେ ୱାଚମ୍ୟାନ ଜଣକ କଣ କରନ୍ତି ନା, ଯେତେବେଳେ କେହି ଏଣ୍ଟର କରନ୍ତି ସେଇ କମ୍ପାନୀରେ ଯିବା ପାଇଁ ଗେଟ୍ ମଧ୍ୟ ଦେଇକି, ସେ ତାଙ୍କୁ ସାଲ୍ୟୁଟ୍ କରନ୍ତି କିମ୍ବା ରାମ ରାମ ବୋଲି କୁହନ୍ତି। ତ ଅନେକ ଲୋକ ସେ ଭିତରେ ଯାଆନ୍ତି, ପ୍ରବେଶ କରନ୍ତି, ଅନେକ ଲୋକ ଗେଟ୍ ଦେଇକି କାମ କରିବା ପାଇଁ ଭିତରକୁ ଯାଆନ୍ତି। କୌଣସି ଲୋକ ମଧ୍ୟ ତାଙ୍କୁ ପ୍ରତି ଉତ୍ତର ଦିଅନ୍ତିନି। କିନ୍ତୁ ଜଣେ ବ୍ୟକ୍ତି, ଜଣେ ଉତ୍ତମ ବ୍ୟକ୍ତି ସେଇ କମ୍ପାନୀରେ ଚାକିରି କରିବାକୁ ଲାଗିଲେ, ଚାକିରି ପାଇଲେ। ସେ ଯୋଉଦିନ ଯେତେବେଳେ ଦେଖିଲେ ଇଏ ଗଲାବେଳେ ତାଙ୍କୁ ସେ ରାମ ରାମ କହୁଛନ୍ତି, ତ ପୂର୍ବ ମୁହୂର୍ତ୍ତରୁ ସିଏ ମଧ୍ୟ ତାଙ୍କୁ ରାମ ରାମ କହିବାକୁ ଲାଗିଲା। ତାଙ୍କୁ ଟିକେ ଭଲ ଲାଗିଲା ଯେ କମ୍ପାନୀରେ ଏତେ ଲୋକ ଅଛନ୍ତି, କେହି ତ, ମୁଁ ସମସ୍ତଙ୍କୁ ରାମ ରାମ କହୁଛି, ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି, କେହି ତ ମତେ ମୋର ପ୍ରତି ଉତ୍ତର ଦଉନାହାନ୍ତି, ଏ ବ୍ୟକ୍ତି ଜଣକ କରୁଛନ୍ତି। ତ ଏମିତି ଘଟଣାକ୍ରମେ କଣ ହେଇଛି, ଥରେ ସେ ବ୍ୟକ୍ତି ଜଣଙ୍କର ଯୋଉ ଫ୍ୟାକ୍ଟ୍ରିରେ, ଯୋଉ କମ୍ପାନୀରେ ସେମାନେ କାମ କରୁଥିଲେ, ସିଏ ନାଇଟ୍ ଡ୍ୟୁଟି କରିଛନ୍ତି ଏବଂ ନାଇଟ୍ ଡ୍ୟୁଟି ଟିକେ ଓଭର ଡ୍ୟୁଟି କରିଛନ୍ତି। ଓଭର ଡ୍ୟୁଟି କଲା ପରେ ତାଙ୍କର ଗୋଟେ ମେସିନରେ ତାଙ୍କର ଜୋତା ବା ପ୍ୟାଣ୍ଟ ଏମିତି କିଛି ଅଟକି ଯାଇଛି ଏବଂ ବହୁତ ବଡ କମ୍ପାନୀଟା, ସିଏ ପାଟି ଧୀରେ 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 ସମସ୍ତେ କମ୍ପାନୀର ପଳେଇଛନ୍ତି। ସିଏ ପାଟି କରିକି ଯେତେ ଡାକିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭଏସ ବାହାରକୁ ଯାଉନି। ଏ ଗେଟ୍ କିପର ଯାଇକି କମ୍ପାନୀଠୁ ଦୂରରେ ଯୋଉ ପାଚେରୀ ପାଖରେ, ଯୋଉ ବାଉଣ୍ଡ୍ରି ପାଖରେ ଯୋଉ ଗେଟ୍ ଅଛି, ସେଠି ରୁହେ। ତ ଆ ପାଖରେ ମଧ୍ୟ ଭଏସ ପହଞ୍ଚୁନି, କମ୍ପାନୀରେ ସେମିତି କେହି ନାହାନ୍ତି। ତ ରାତି ଅନେକ ହେଇଗଲାଣି, 10ଟା 11ଟା ଏମିତି ହେଇଗଲାଣି। ଇଏ ସେମିତି ବନ୍ଧା ମାନେ ଛନ୍ଦି ହେଇକି ପଡିଛି, ବାହାରି ପାରୁନି ସେଥିରୁ। ତାର କିଛି ଜୋତା ହଉ, ଗୋଡ ହଉ, ଏମିତି କିଛି ଛନ୍ଦି ହେଇକି ରହିଯାଇଛି ସେଥିରେ, ସେ ସେଥିରୁ ବାହାରି ପାରୁନି, ଅତ୍ୟନ୍ତ କଷ୍ଟ ପାଉଛି, କଷ୍ଟର ଛାଟପିଟି ହଉଛି। ଏ ସମୟରେ ଦେଖିଲେ ହଠାତ୍ କବାଟ ଖୋଲା ହେଲା। କବାଟ ଖୋଲା ହେଲା ପରେ ସେ ଗେଟ୍ କିପର ଜଣକ ଆସିଲେ, ଆସିକି ୟାଙ୍କୁ ଉଦ୍ଧାର କଲେ। ଇଏ ପଚାରିଲେ, ଭାଇ, ଆପଣ କଣ ସବୁଦିନ ଏମିତି ଚେକ୍ କରିବା ପାଇଁ ଭିତରକୁ, ଅଫିସ ଭିତରକୁ ଆସନ୍ତି? ଯେତେବେଳେ ୟାଙ୍କୁ ସେ ରକ୍ଷା କରିଦେଲେ, ଉଦ୍ଧାର କରିଦେଲେ, ପଚାରିଲେ, ସବୁବେଳେ କଣ ଆପଣ ଆସନ୍ତି ଚେକ୍ କରିବା ପାଇଁ, କିଏ ଭିତରେ ରହିଗଲା କଣ? କହିଲେ, ନାଇଁ, ମୁଁ ସବୁବେଳେ ଆସେନି, କିନ୍ତୁ ଆଜି ଯେତେବେଳେ ଅଫିସକୁ ଯୋଉ ଲୋକମାନେ ଆସିଥିଲେ ସମସ୍ତେ ଫେରିଗଲେ, କିନ୍ତୁ ଆପଣ ଗଲାବେଳେ ଫେରି ନାହାନ୍ତି, ସେଟା ମୋର ନଜରରେ ଅଛି। କାହିଁକିନା ଆପଣଙ୍କର ରାମ ରାମଟାକୁ ମତେ ବହୁତ ଭଲ ଲାଗେ। ସମସ୍ତେ ତ ଯାଆନ୍ତି, ମୁଁ ଜାଣିଛି, କିଏ ଗଲେ କିଏ ନ ଗଲେ ମୁଁ ଜାଣିପାରେନି, କିନ୍ତୁ ଆଜି ଆପଣ ଯୋଉ ଗଲେ ନାହିଁ, ଆପଣଙ୍କ ଯୋଉ ରାମ ରାମଟା କହିନାହାନ୍ତି, ସେଇଟା କୋଉଠି ନା କୋଉଠି ମୋ ମନରେ ରହିଗଲା ଯେ ଆପଣ ବୋଧେ କାମ କରୁଛନ୍ତି ଭିତରେ। ଯେତେବେଳେ ଅତ୍ୟନ୍ତ ଅତି ବେଶୀ ଲେଟ୍ ହେଇଗଲା, ମୁଁ ଦେଖି ଭାବିଲି ଯେ ଆପଣ ନାହାନ୍ତି, ତ ସେଥିପାଇଁ ମୁଁ ଆସିଲି ଏବଂ ଆପଣଙ୍କୁ ଏଠି ଅଛନ୍ତି। ତ ସେଠୁ ସେ ଲୋକଟି ଜାଣିପାରିଲା ଛୋଟ ପରିବର୍ତ୍ତନଟେ ଜୀବନକୁ କେମିତି ଜୀବନ ବଞ୍ଚେଇ ଦେଲା ଭଳି କାର୍ଯ୍ୟ କରିପାରେ। ତ ଏଇ ଛୋଟ ପରିବର୍ତ୍ତନଟିକୁ ଆପଣଙ୍କ ଜୀବନରେ ଆପଣ ନିଅନ୍ତୁ। ସାଧୁଗୁରୁ ବୈଷ୍ଣବ ହେଲା, ଗୁରୁଜନ ହେଲା, ସମସ୍କନ୍ଦ ହେଲା, ଛୋଟ ପିଲାମାନେ ହେଲେ, ଯାହାକୁ ଆପଣ ଦେଖୁଛନ୍ତି କୌଣସି ପ୍ରକ୍ରିୟାରେ ସେମାନଙ୍କୁ ଅଭିବାଦନ କର। ଅଭିବାଦନ ନ କଲେ ଆପଣ ଧୀରେ ଧୀରେ ଖମ୍ବ ହେଇଯିବେ। ତ ଅନୁରୋଧ, ଆପଣ ଖମ୍ବ ହେବେ ନାହିଁ, ଆପଣ ମଣିଷ। ସେଇ କଥାଟାକୁ ସବୁବେଳେ ହୃଦବୋଧରେ ରଖିବେ ଏବଂ ଯେମିତି ଯୋଉ କଥାରୁ ଆରମ୍ଭ କରିଥିଲି ସେଇ କଥାରେ ଶେଷ କରିବା। ଆକାଶାତ୍ ପତିତଂ ତୋୟଂ ୟଥା ଗଚ୍ଛନ୍ତି ସାଗରମ୍ ସର୍ବଦେବ ନମସ୍କାରାନ୍ କେଶବଂ ପ୍ରତି ଗଚ୍ଛତି। ଆପଣ ଯେତେବେଳେ ବି ଯାହାଙ୍କୁ ଯୋଉଠି ନମସ୍କାର କରନ୍ତୁ, ସମସ୍ତ ନମସ୍କାର ହକଦାର ବାସ୍ତବରେ ସେଇ ଜଗଦୀଶ୍ୱର ପରମ ବ୍ରହ୍ମକେ ବ୍ୟତୀତ ଆପଣଙ୍କର ନମସ୍କାରକୁ କେହି ଗ୍ରହଣ କରିନିଅନ୍ତିନି। ଆପଣ ଦେଖିଛନ୍ତି ଯେ ଯୋଉ ଶିକ୍ଷକ ମାନେ ବହୁତ ନମସ୍କାର, ମୁଁ ଭାବୁଛି ଯଦି ଭାରତରେ ବେଶୀ ନମସ୍କାର କିଏ ପାଉଥିବେ, ସେମାନେ ଧର୍ମଗୁରୁ ମାନେ ପାଉଥିବେ, ଶିକ୍ଷକ ମାନେ ପାଉଥିବେ। ଦେଖିଛନ୍ତି ନମସ୍କାର ପାଇ ପାଇ କୌଣସି ଶିକ୍ଷକ ମାନେ ଏତେ ତାଙ୍କର ଶରୀର ଏତେ ବଳଶାଳୀ ହେଇଯାଇଛି ବା ତାଙ୍କର ଧନ ବଢି ଯାଇଛି, ସେମିତି କିଛି ହୁଏନି ଆଜ୍ଞା। ଆପଣ କାହାକୁ ନମସ୍କାର କରିବେ କିମ୍ବା ନ କରିବେ, ଯାହାକୁ କରିବେ ସେ ଲୋକ ଉପରେ କିଛି ପ୍ରଭାବ ପଡିବନି, କିନ୍ତୁ ଆପଣଙ୍କୁ ସେଇ ଲୋକ ମାଧ୍ୟମରେ ଗୋଟେ ସକାରାତ୍ମକ ଏନର୍ଜି, ଗୋଟେ ପଜିଟିଭ ଏନର୍ଜି, ସକାରାତ୍ମକ ଶକ୍ତି ପାସ୍ ହବ, ଯୋଉ ସକାରାତ୍ମକ ଶକ୍ତି କି ଆପଣଙ୍କୁ ସାମର୍ଥ୍ୟ ଯୋଗାଇବ ଆଗକୁ ବଢିବା ପାଇଁ। ଆଉ ଆପଣଙ୍କର ବ୍ୟବହାର ହିଁ ଆପଣଙ୍କର ସଂସ୍କାର, ଆପଣଙ୍କର ପରିବାରର ଚଳନି ଇତ୍ୟାଦି ପ୍ରତିଫଳିତ କରିବ। ତ ଆଟଲିଷ୍ଟ ନିଜ କଥା ଚିନ୍ତା ନ କଲେ ମଧ୍ୟ ନିଜର ପରିବାର ସଂସ୍କାର, ନିଜ ପରିବାରର ଚଳନି, ନିଜ ବାପା ମାଙ୍କର ମର୍ଯ୍ୟାଦା, ନିଜର ଗୁରୁଜନ ମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ନମସ୍କାର କରନ୍ତୁ, ଅଭିବାଦନ କରନ୍ତୁ, ହରେ କୃଷ୍ଣ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଲ୍ଲାହ ହାଫିଜ କୁହନ୍ତୁ, ଆଲ୍ଲାହ ମାଲିକ କୁହନ୍ତୁ, ଯୋଉ ମାନେ ଯାହା ବି ଆପଣଙ୍କର ଅଭିବାଦନ କରିବାର ପ୍ରକ୍ରିୟା ତାକୁ କୁହନ୍ତୁ, କିନ୍ତୁ କରିବେ ନିଶ୍ଚୟ।
ହରେ କୃଷ୍ଣା, ଜୟ ଜଗନ୍ନାଥ।